ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଉନବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସେ ଯେ ପ୍ରାଚୀନ ନୃପବର ନାରଦ ପାରେ ଦେଇ ଶିର। ରାଜବାଚ ଭୋ ମୁନି ତୁମ୍ଭେ ଜ୍ଞାନ ପର କହିଲେ ଆତ୍ମା ବିଚାର। ତୁମ୍ଭେ ପରୀକ୍ଷା ବାରେନ କହିଲେ ସେ ସଂଖ୍ୟାକାଳୀନ। ମୁଁ ବୁଝି ନ ପାରିଲି ଚିତ୍ତେ ସେ ସଂଶୟ କହ ମତେ। ଯେ ମାଗେ ବୁଝିଲଇ ମୁହିଁ ସେ ଭାବେ କହିବା ଗୋସାଇଁ। ଯେ ବା ପଣ୍ଡିତ ରମତି ଏ ଅନୁଭବ ସେ ଜାଣନ୍ତି। ଆତ୍ମାର ନାହିଁ ଜ୍ଞାନ ବିଷୟ ସନ୍ନି ଓ ବିଚ୍ଛିନ୍ନ। ଏଣୁ ନରରେ ଜ୍ଞାନ ରତି ବିବେକ ନୋହି ଆମ୍ଭ ମତି। ଭୋ ମୁନି ଫେର ପ୍ରତି ତାହା ମହତି ପୁଣ୍ୟ ଇହ। ସେ ପୁରଞ୍ଜନର ବିଚାର ଶ୍ରବଣେ ହେବ ଜ୍ଞାନ ମୋର। ଶୁଣ ନାରଦ ମହର୍ଷି ତା ଭାବେ କହନ୍ତି ବିଶ୍ୱାସୀ। ନାରବାଚ ଶୁଣ ରାୟନ ସାବଧାନ କହିବା ଏ ପରୋକ୍ଷ ଜ୍ଞାନ। ପୁରୁଷ ପୁରଞ୍ଜନ ଯେହୁ କର୍ମର ପୁର କଲା ସେହୁ। ଏମନ୍ତେ ନାନା ପୁର କରି ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାନ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପର ବାହାର ଏଣୁ ଅଜ୍ଞାନ ନାମ ତାର। ସେ ନଗ୍ର ପ୍ରକୃତି ଗଣକୁ ପୁରୁଷ ଇଚ୍ଛଇ ଭୋଗକୁ। ଏଣୁ ଏ ପରୁ ନବଦ୍ୱାରେ ରଚନା କରାଇବେ ଭାରେ। ଯେ ପୁରେ ପର ହସ୍ତ ଘେନି କର ଏ କର୍ମ ଲାଭ ନାହିଁ। ସେ ପୁରେ ଥାଇ କର ଭୋଗ ମାୟା ନିବନ୍ଧେ ଅନୁରାଗ। ଏ ରୂପେ ପୁଣ୍ୟ ପୁର ସେହି ଭୋଗ ସୁଖାରୀ ନୁହେଁ ତହିଁ। ଏ ଯେ ମାନବ କଳେବର ଅଶେଷ ଦେହ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି ଇନ୍ଦ୍ରିୟ ବିଷୟ ରସେ ମହି। ବିବିଧ ଭୋଗ ସୁଖ ସାର ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ ଏକାଳେ ସର୍ବେ ତ୍ରୟୀ ହୋଇ। ସେ ଯେ ସମାତ୍ରେ ହୋଇ ଛନ୍ନ କହଇ ଏ ମୋର ଶରଣ। ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ଭୋଗେ ତୁଷ୍ଟି ହୋଇ। ଇନ୍ଦ୍ରିୟ ଗଣେ ବୁଦ୍ଧି ସଖା ବିଷୟ ହୋରେ ସଖା ଲଖା। ଏ ଜ୍ଞାନ କର୍ମ ଇନ୍ଦ୍ରିୟ ଗଣେ ପୁରୁଷ ଭୋଗ ବସେ ତାଣେ। ଅଜ୍ଞାନ କର୍ମ ଇନ୍ଦ୍ରିୟ ଏହାଙ୍କ ଭୋଗେ ଜୀବ ତୋଷ। ଏ ପାପ ପୁଣ୍ୟ ଆଦି କରି ବଳେ ଭୁଞ୍ଜଇ କର୍ମ କରି। ଏ ପୁରଦ୍ୱାରୀ ସର୍ପ ସେହି ଏ ଦେହେ ପଞ୍ଚ ପ୍ରାଣ ଯେହେ ପଞ୍ଚବତୀ ସଂସାର। ଏଣୁ କହିଲେ ପଞ୍ଚେଶ୍ୱର।
ଉତ୍ତମ ବୋଲି ଯାହା କହି, ମନର ନାମ ଅଟେ ସେହି। ଦଶ ଇନ୍ଦ୍ରିୟ ଅନାମକ, ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣନ୍ତା ଜୀବାୟନ, ସେ ଯୋଗ୍ୟ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯାହା କହି, ମନର ନାମ ଅଟେ ସେହି। ଏ ପଞ୍ଚ ବିଷୟ ଜଞ୍ଜାଳ, ଏହା ତ ବୁଝ ମହୀପାଳ। ମନ ଇନ୍ଦ୍ରିୟ ଚକ୍ଷୁ କହି, ଏ ପୁର ନବ ଦ୍ୱାରେ ସେହି। ଏ ବେନି ନାସା ଚକ୍ଷୁ କର୍ଣ୍ଣ, ଏ ମୁଖ ଲିଙ୍ଗ ଗୃହସ୍ଥାନ। ଏହାକୁ ନବଦ୍ୱାର କହି, ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ, ବିଷୟ କରେ ଆସ୍ୱାଦନ।